ନିଜେ ଭଲ ଦେଖାଯାଉନି ବୋଲିକି ମତେ କହୁଛି।
ଅନୁ, ସେ ତମେ ବି ନା କାହିଁ ତା ସାଙ୍ଗେ ଲାଗୁଛ? ପ୍ଲିଜ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ହଁ, ଯାହା ସତ ମୁଁ ସେଇଆ ହିଁ କହିବି। ଭୁଆ ଶୁଣି ଝିଅ ଭଳିଆ ଦେଖାଯାଉଛି, ଅଥଚ ଛୋଟ ପିଲା ଭଳିଆ କଥାବାର୍ତ୍ତା କରୁଛି। ଫୁଲେଇ ହେଇ ସମସ୍ତଙ୍କୁ ପଚାରିକି ବୁଲୁଛି, ମୁଁ ସୁନ୍ଦର ଦେଖାଯାଉଛି ନା, ମୁଁ ସୁନ୍ଦର ଦେଖାଯାଉଛି ନା? ଆରେ ଯିଏ ସୁନ୍ଦରୀ ସେ ନ ପଚାରିଲେ ବି ସମସ୍ତେ ତାକୁ ଦେଖି କହିବେ ସେ ସୁନ୍ଦରୀ ବୋଲି। ଆଉ ଇଏ ମୁହଁରେ କ୍ରିମ୍ ପାଉଡର ବୋଳି ସଜେଇ ହେଇ ସମସ୍ତଙ୍କୁ ଖାଲି ପଚାରି ବୁଲୁଛି, ମୁଁ ସୁନ୍ଦର ଦେଖାଯାଉଛି ନା, ମୁଁ ସୁନ୍ଦର ଦେଖାଯାଉଛି ନା?
କ'ଣ କହିଲ ମଲ୍ଲିକା? ତୁ ମୋ ସୁନ୍ଦରତାକୁ ଈର୍ଷା କରୁଛୁ, ଜଳୁଛୁ ମୋ ଉପରେ? ତୁ ମତେ ଅସୁନ୍ଦର କହିଲୁ, ମତେ ଅଣ୍ଟି କହିଲୁ। ଆଜି ତୁ ମତେ ବହୁତ କଥା କହିଲୁ, ମୁଁ ତୋତେ ଛାଡ଼ିବିନି। ମତେ ତଳକୁ ପକେଇ ଦେଇ ତୁ ମୋ ଜାଗା ନେବାକୁ ଚାହୁଁଛୁ ନାଇଁ? ଆଜି ମୁଁ ତୋ ତଣ୍ଟି ଚିପି ମାରିଦେବି, ମାରିଦେବି ରେ ବା।
ଛାଡ଼।
ଅନୁ, ଛାଡ଼ ଅନୁ, ଅନୁ।
ଇଏ ତାଙ୍କର ନାଚ ବାଲି ହେ ଅନୁରାଧର ଜାଗା ନେବାକୁ ଚାହୁଁଛୁ? କଣ ଭାବିଛୁ ଅନୁରାଧା ତତେ ଛାଡ଼ିଦେବ? ଟାନାସ୍ ଗ୍ରୁପ ହଉଛି ମୋର ମାଲିକା, ମୋର। ଆଉ ଏ ଟାନାସ୍ ଗ୍ରୁପର ଲିଡର ହଉଛି ମୁଁ, କେବଳ ମୁଁ। ଅନୁ, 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 ଛାଡ଼। ଅନୁ, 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 ଛାଡ଼ ଅନୁ।
ଆରେ ତାକୁ କିଏ ତ ଅଟକାଅ, ନହେଲେ ମଲ୍ଲିକା ମଲ୍ଲିକା କହି ସେ ମାଳତୀକୁ ଜୀବନରୁ ମାରିଦବ।
ଛାଡ଼ିବିନି ତତେ ମୁଁ ଆଜି।
ଅନୁ, ଅନୁ, ବୁଝିବାକୁ ଚେଷ୍ଟା କର। ତୁ ତ ସାଙ୍ଗ ତପୁ କଥା ଶୁଣିବୁନୁ?
ଛାଡ଼ିବିନି ଆଜି ତାକୁ।
ପ୍ଲିଜ ବୁଝିବାକୁ ଚେଷ୍ଟା କର।
ମାରିଦେବି ମୁଁ, ଜୀବନରେ ମାରିଦେବି।
ମଲ୍ଲିକା, ଇଏ ମଲ୍ଲିକା ନୁହେଁ, ବୁଝିବାକୁ ଚେଷ୍ଟା କର। ଅନୁ, ଅନୁ।
ମାଉସୀ, ମାଉସୀ, ଠିକ ଅଛି ନା?
କି ପାଗଳି ହାବୁଡ଼ରେ ମଣିଷ ପଡ଼ିଲା କେଜାଣି। ଆଜି ତ ଇଏ ମତେ ସତକୁ ସତ ମାରି ଦେଇଥାନ୍ତା।
ବିବେକ, ମୁଁ ଗୋଟେ କଥା ବୁଝିପାରିଲିନି କି ମାଉସୀକୁ ମଲ୍ଲିକା ମଲ୍ଲିକା ବୋଲି କାହିଁ କହୁଥିଲା?
ଆନି, ଇଏ ଆମ ପାଇଁ ଶୁଭ ସୂଚନା।
କ'ଣ ହେଲା, କ'ଣ ହେଲା? ଇଏ ଅଲେଖିଣୀ ଆଜି ମୋ ତଣ୍ଟି ଚିପି ମାରି ଦେଇଥାନ୍ତା, ଆଉ ତମେ କହୁଛ କ'ଣ ନା ଇଏ ଶୁଭ ଲକ୍ଷଣ? ଆରେ ମୋର ତ ଇଚ୍ଛା ହଉଛି ଏ ରାକ୍ଷସଣୀକୁ ଏଇଠି ଏମିତି ତଣ୍ଟି ଚିପି ମାରିଦେବା ପାଇଁ।
ନାଇଁ ମାଉସୀ, ଆକ୍ଚୁଆଲି ଆପଣ ଭୁଲ ବୁଝୁଛନ୍ତି। ଅନୁରାଧା ପୂର୍ବରୁ ଗୋଟେ ଡ୍ୟାନ୍ସର ଥିଲା। ହୁଏତ ତାର ସୁନ୍ଦର ପରିଣୟକୁ ନେଇକି ତା ମନରେ ବହୁତ ଗର୍ବ ଥିଲା। ଆନି, ତମ ପ୍ରଶ୍ନର ଉତ୍ତର ମଧ୍ୟ ଏଇଥିରେ ଅଛି। ଯଦି କେହି ତା ସୁନ୍ଦରତା ପ୍ରତି ତାକୁ ଆକ୍ଷେପ କରୁଥିଲା, ତାହେଲେ ସେ ରାଗିଯାଇ ତା ଉପରେ ଆକ୍ରମଣ କରୁଥିଲା।
କିନ୍ତୁ ଏବେ ମୁଁ ତାକୁ ମଲ୍ଲିକା ଭଳି କାହିଁକି ଦେଖାଗଲି? ମତେ ତ ଲାଗୁଛି ଏ ପାଗେଳି ବାହାନା କରି ମତେ ମାରିଦେବା ପାଇଁ ଚେଷ୍ଟା କରୁଥିଲା।
ନାଇଁ ମାଉସୀ, ସେ ବାହାନା କରୁନଥିଲା, ବରଂ ସେ ମେକଅପ୍ ନେଉ ନେଉ ତାର ଅତୀତ ଦିନ କଥା ସବୁ ମନେ ପଡ଼ିଯାଇଥିଲା। ହୁଏତ ସେଥିପାଇଁ ମୁଁ ଯେତେବେଳେ ତାର ବାସ୍ତବ ଜୀବନ କଥା ମନେ ପକାଇଲି, ସେ ସେନ୍ସଲେସ୍ ହେଇଯାଇଥିଲା। ମୁଁ ଏକଥାକୁ ଏଇଥିପାଇଁ ଶୁଭ ଲକ୍ଷଣ କହିଲି ଯେ ଅନୁରାଧା ତା ଟ୍ରିଟମେଣ୍ଟରେ ଇମ୍ପ୍ରୁଭ୍ କରୁଛି। ମାଉସୀ, ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଏଇ ସମୟରେ ଆମେ ଯେମିତି ଅନୁରାଧାକୁ ରଗିଲା ଭଳି କୌଣସି କଥା କହିବାନି। ଆଉ ସେମିତି ହେଲେ ତାର ଅତୀତ ଜୀବନର ସମସ୍ତ ଅପରାଧ କାର୍ଯ୍ୟକଳାପ ଗୁଡ଼ାକ ମନେ ପଡ଼ିଯିବ ଆଉ ସେ ସେଇ ରାସ୍ତାରେ ଚାଲିବ। ଆଉ ସେତେବେଳେ ତାକୁ କଣ୍ଟ୍ରୋଲ କରିବାଟା ଆମ ପକ୍ଷେ କଷ୍ଟ ହେଇଯିବ।
ଯାହା ହଉ ବିବେକ, ତମେ ବହୁତ ବଢ଼ିଆ କାମ କଲ। ତମେ ଏଇ ନାଚବାଲିର ଏମିତି ଟ୍ରିଟମେଣ୍ଟ କଲ ଯେ ଖୁବ୍ ଶୀଘ୍ର ସେ ତାର ଅତୀତ କଥାକୁ ମନେ ପକାଇ ପାରିଲା।
ମମି, ଆପଣ ସତରେ ପ୍ରଶଂସା କରି କହୁଛନ୍ତି କଥା?
ହଁ ଆନି, ପ୍ରଶଂସା କରିବିନି କେମିତି? ତମେମାନେ ସମସ୍ତେ ତ ପ୍ରଶଂସା ପାଇଲା ଭଳିଆ କାମ କରିଛ।
ମମିଙ୍କ ମୁହଁରେ ଆଜି ଆନି ଆଉ ବିବେକର ପ୍ରଶଂସା ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଏବେ ତ ଏ ନାଚବାଲିର ପଛ କଥା ସବୁ ମନେ ପଡ଼ିଗଲାଣି, ବହୁତ ଭଲ ହେଲା। କାହିଁକିନା ଜଣ ଜଣ କରି ଆମ ସମସ୍ତଙ୍କୁ ମାରିବା ପାଇଁ ତାକୁ ଏବେ ସହଜ ହେବ।
ଇଏ ଆପଣ କ'ଣ କହୁଛନ୍ତି ଆଣ୍ଟି?
ମୁଁ ଠିକ୍ କହୁଛି ବିବେକ, କାହିଁକିନା ଏ ସ୍ତ୍ରୀ ଲୋକଟା ତା ଜୀବନରେ ଅପରାଧ ଛଡ଼ା ଆଉ କିଛି ବି କରିନି। ତେଣୁ ଯେତେ ଶୀଘ୍ର ସିଏ ଭଲ ହେବ, ସେତେ ଶୀଘ୍ର ମୋ ପରିବାରକୁ ଗୋଟେ ବହୁତ ବଡ଼ ବିପଦ ମାଡ଼ି ଆସିବ। ମୋତେ ତ ପୁରା ଜଳ ଜଳ ହେଇକି ଦେଖାଯାଉଛି ଯେ ଆଗକୁ ଏ ପରିବାରର ସର୍ବନାଶ ନିଶ୍ଚୟ।
ସାର୍।
ହଁ ରଞ୍ଜନ, ଫାଇଲଟା ଆଣିଲ?
ହଁ ସାର୍।
ଦିଅ। ଠିକ୍ ଅଛି। ଆଚ୍ଛା ରଞ୍ଜନ,
ଆମର ଯେଉଁ ଦସ୍ତୁର ଆଣ୍ଡ କୋ ସାଙ୍ଗରେ ଗୋଟେ ମିଟିଂ ହେବାର ଥିଲା, ଆଜି ତ ଆଉ ହେଇପାରିଲାନି। ତମେ ଗୋଟେ କାମ କର, ମଣ୍ଡେ ଇଭିନିଂ ପାଇଁ ମିଟିଂ ଫିକ୍ସ କର।
ମଣ୍ଡେ ପାଇଁ ମାନେ 26 ଡିସେମ୍ବର?
ହଁ, କାଇଁ ମଣ୍ଡେ ଦିନ ଆଉ କାହା ସାଙ୍ଗରେ ମିଟିଂ ଅଛି କି?
ନାଇଁ ସାର୍, ଆପଣ ଗୋଟେ କଥା କିନ୍ତୁ ଭୁଲି ଯାଉଛନ୍ତି।
ଭୁଲି ଯାଇଛି? ଆରେ କ'ଣ କହିବି ରଞ୍ଜନ, ଆଜିକାଲି ବହୁତ କଥା ମୁଁ ଭୁଲି ଯାଉଛି। ତା ଛଡ଼ା ଦେଖ, ସେକ୍ରେଟାରୀର କାମ କ'ଣ? ମୋତେ ମନେ ପକାଇବା। ହଁ, ସବୁ ଅଫିସରେ ସେକ୍ରେଟାରୀ ମାନେ ସେୟା ହିଁ କରନ୍ତି। ସ୍କେଡ୍ୟୁଲ୍ ଅନୁଯାୟୀ ବସ୍କୁ ସବୁ କଥା ମନେ ପକାଇଦେବା, କେଉଁଠି ମିଟିଂ ଅଛି, କେଉଁଠି କ'ଣ ଅଛି। ତ ତୁମ କାମ ସେଇଆ। ମୁଁ ଯଦି କିଛି ଭୁଲି ଯାଇଛି ତ ତମେ ମୋତେ ମନେ ପକାଇ ଦିଅ ବାସ୍।
ସାର୍, ଏଇଟା କିନ୍ତୁ ଆପଣଙ୍କର personal matter.
Personal matter Monday ଦିନ କାଇଁ ମୋର ତ କିଛି ମନେ ପଡ଼ୁନି ସେମିତି କିଛି ଥିଲା ଭଳିଆ।
ସାର୍, ଆପଣ ଆଜିକାଲି ବହୁତ ଅନ୍ୟମନସ୍କ ହେଉଛନ୍ତି। ନିଜ ବିଷୟରେ ଏବଂ ଆପଣ ପରିବାର ବିଷୟରେ ଧ୍ୟାନ ବି ଦେଉନାହାନ୍ତି।
କ'ଣ ଏମିତି କହୁଛ ରଞ୍ଜନ?
ସାର୍, ଆପଣ କେମିତି ଭୁଲି ଯାଉଛନ୍ତି 26 ଡିସେମ୍ବର ହେଉଛି ଅନନ୍ୟା ମ୍ୟାଡ଼ାମଙ୍କର ବାର୍ଥଡେ।
ଓ ମାଇ ଗଡ୍, ଏ କଥାଟା ମୁଁ କେମିତି ଭୁଲି ଯାଇଛି? Shit. Thank you Ranjan, thank you. ତମେ ଯାହା ହଉ ମନେ ପକେଇଦେଲ, ନହେଲେ ମୁଁ ପୁରାପୁରି ଭୁଲି ଯାଇଥିଲି। ଠିକ୍ ଅଛି, ତମେ ଏବେ ଯାଅ।
ଆଚ୍ଛା ସାର୍।
26 December. How could I forget Annie's birthday? It's a criminal offense. Monday. ମାନେ ଆଉ ଗୋଟେ ଦିନ ପରେ ଆନିକା birthday. This time I have to make it special, very special. କିଛି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ମୁଁ ବର୍ଥଡେ ସେଲିବ୍ରେଟ୍ କରିବି। ଏମିତି କିଛି କରିବି ଯେଉଁଟାକି ବର୍ଷ ବର୍ଷ ଧରି ଆନିକା ମନେ ରହିବ। ୟେସ୍, 21 ଦିନ ହେଲାଣି ଆମେ ଯେଉଁଭଳିଆ ସିଚୁଏସନ୍ ଦେଇକି ଯାଉଛେ, ଆମ ରିଲେସନସିପ୍ ଯେମିତି ଯାଉଛି, କିଛି ବି ଠିକ୍ ଲାଗୁନି। ଆମେ ବହୁତ ଅପସେଟ୍ ରହୁଛେ। ତେଣୁ ମୋତେ ଗୋଟେ ଆନିକୁ ସରପ୍ରାଇଜ୍ ଦେବା ପାଇଁ ପଡ଼ିବ, ଯେମିତି ଆନି ବହୁତ ଖୁସି ହେଇଯିବ ଆଉ ମୁଁ ବି। କେଉଁଠି ଦେବି, କେମିତି, ଏମିତି ଗୋଟେ ଜାଗାରେ ଯେଉଁଠି ଆନି ଆଉ ମୋ ଛଡ଼ା ଆଉ କେହି ବି ନଥିବେ, କେବଳ ଆମ ଦୁଇ ଜଣ।
ଆମକୁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ରିଷି। କୌଣସି ପ୍ରକାର ବି ହଉ, କାଲି ସେ ଅନୁରାଧାକୁ ମମିଙ୍କ ପାଖରୁ ଆମକୁ ଦୂରେଇବାକୁ ପଡ଼ିବ। ଆମକୁ ଏମିତି କିଛି ପ୍ଲାନ୍ କରିବାକୁ ପଡ଼ିବ ଯେଉଁଥିପାଇଁ ମମି ତାଙ୍କର ବର୍ଥଡେ କେବଳ ଆମ ସହିତ ହିଁ ସେଲିବ୍ରେଟ୍ କରିବେ, କାରଣ ମୁଁ ସେ ଅନୁରାଧାକୁ ଟଲରେଟ୍ କରିପାରୁନି।
ଆମକୁ କାଲି ଏମିତି କିଛି କରିବାକୁ ପଡ଼ିବ ଯାହାଦ୍ୱାରା ମମି ଆମକୁ କ୍ଷମା କରିଦେବେ ଆଉ ଆମ ସହିତ କଥା ହେବେ। ବାକି ରହିଲା ଅନୁରାଧା କଥା, ତାକୁ ମମିଙ୍କ ଠାରୁ ଦୂରେଇ ରଖିବା ପାଇଁ ଆମକୁ ଆଗ ତାକୁ ଡକ୍ଟର ବିବେକ ସହିତ ବିଜି ରଖିବାକୁ ପଡ଼ିବ।
ହଁ, ତୁ ଠିକ୍ କହୁଛୁ ରିଷି। ସେ ଅନୁରାଧା ତ କୁଆଡ଼େ ବି ଏକୁଟିଆ ଯିବାକୁ ରାଜି ହେବନି। ଆଚ୍ଛା, ଆମେ ଯଦି କୌଣସି ଥେରାପି କରିବା ବାହାନାରେ ସେ ଡକ୍ଟର ବିବେକ ଆଉ ଅନୁରାଧାକୁ କୁଆଡ଼େ ପଠେଇଦେବା ତାହେଲେ?
ଦିଦି, ଏଇଟା ବହୁତ ବଢ଼ିଆ ପ୍ଲାନ୍, କିନ୍ତୁ ଏଥର ଆମକୁ ଏଟା ଲାଇଟଲି ନେବା ଉଚିତ ନୁହଁ। ଦେଖ, କାଲିର ପ୍ଲାନ୍ ପାଇଁ ଆମକୁ ଦୁଇଟା ଜିନିଷ କରିବାକୁ ପଡ଼ିବ। ପ୍ରଥମେ ମମିଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ରଖିବାକୁ ପଡ଼ିବ, ଆଉ ସେକେଣ୍ଡରେ ଆମକୁ ଡକ୍ଟର ବିବେକ ଆଉ ଅନୁକୁ କୌଣସି ଗୋଟେ ଭଲ ବାହାନାରେ ବିଜି ରଖିବାକୁ ପଡ଼ିବ। ତାହେଲେ ଯାଇ ଆମେ ମମିଙ୍କ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିପାରିବା।
ତୁ ଠିକ୍ କହିଛୁ ରିଷି। ପ୍ରଥମେ ଅନୁରାଧାର କାମ, ତାପରେ ଯାଇକି ମମିଙ୍କ ପାଇଁ ସରପ୍ରାଇଜ। ନେ, କ୍ଷୀର ପିଇଦେ।
ମତେ ଏଇଟା ଦେଖୁଛୁ, ଏଇଟା ମୁଁ ଆଣିଛି ତୋ ବ୍ଲଡ ପ୍ରେସର ଚେକ୍ କରିବା।
ଏଇଟା କଣ ଟପୁ, ମୁଁ ଚୁଟି ଫୁଟେଇବିନି।
ଦେଖୁ।
ଏଇଟା କଣ ତୁ ନେଇ ଆସିଛୁ ମୋ
ଦେଖୁନୁ, କିଛି ନାହିଁ ଏଇଟା।
ମୁଁ ଫୁଟେଇବିନି ଚୁଟି, ମତେ କାଟିବ ଏନି।
ବ୍ୟସ୍ତ ହନି, କାଟିବନି। ବ୍ଲଡ୍ ପ୍ରେସର ଚେକ୍ କଲା ବେଳକୁ କାଟେନି, ହେଲା? ବ୍ୟସ୍ତ ହନି।
ନାଇଁ ନାଇଁ ନାଇଁ, ମୁଁ କିଛି ହବନି।
କେମିତି ବୁଝେଇବି ତତେ? ତୁ ନା ହଠାତ୍ ବେହୋସ ହେଇଗଲୁ। ଚେତା ଫେରିଲା ପରେ ବ୍ଲଡ୍ ପ୍ରେସର ଚେକ୍ କରିବା ନିହାତି ଦରକାର। ସେଥିପାଇଁ ବିବେକ ତୋର ବ୍ଲଡ୍ ପ୍ରେସର ଚେକ୍ କରୁଛନ୍ତି। ଏବେ ବୁଝିପାରିଲୁ?
ଟପୁ, ତୁ ନା ବହୁତ ଗନ୍ଧିଆ ହେଇଗଲୁଣି। ସବୁବେଳେ ଧରିକି ପଳେଇ ଆସୁଛୁ। ଯା, ମୁଁ ତୋ ସାଙ୍ଗେ କଥା ହେବିନି, କଟି।
ଏ, ତୁ ଯେତେବେଳେ ସଜେଇ ସଜି ହଉଥିଲୁ ସେତେବେଳେ ତ ଭଲ ଥିଲା, ଏଇନା ସେମିତି କାହିଁ ହଉଛୁ କହିଲୁ?
ବେଶୀ କଥା କହନି ହେଲା, ବେଶୀ କଥା କହନି।
ବିବେକ, କାହିଁ ତା ସାଙ୍ଗେ ଲାଗୁଛ? ନିୟମଟା ତମକୁ ବି ଲାଗୁ କରେ। ତମେ ବି ଅନୁରାଧାକୁ ଚିଡ଼େଇ ପାରିବନି, ବୁଝିପାରିଲ?
ହଉ ହେଲା, ସରି।
ଏନି, କାଇଁ ପାଟି କରୁଛୁ ତାକୁ? ସେ ଭଲ, ବହୁତ ଭଲ। ମତେ ତା କଥା ଶୁଣିବାକୁ ଭଲ ଲାଗେ। ମୁଁ ତ ଏମିତି ମିଛଟାରେ ରାଗୁଥିଲି ତା ଉପରକୁ। ଟପୁ ବି ତ ମୋର ବହୁତ ଭଲ ସାଙ୍ଗ ନା, ତୋ ଭଳିଆ।
ଆଚ୍ଛା ହଉ, ମୋର ବହୁତ କାମ ଅଛି, ମୁଁ ଯିବି। ତୁ ଟିକେ ଶୋଇପଡ଼, ହେଲା? ଆସୁଛି, ଆସୁଛି ବିବେକ।
ଏନି, ଟାଟା।
ଅନୁ, ହାତ ଦେଖ।
ଦେଖାଇବିନି।
ପ୍ଲିଜ।
କଣ ଟପୁ, ଜଲ୍ଦି।
ହେଇଗଲା, ହେଇଗଲା। ଆଚ୍ଛା, ତୁ ଏଥର ଶୋଇପଡ଼େ, ମୁଁ ଆସୁଛି, ଠିକ ଅଛି? ବାଏ।
ଟାଟା। ଆଉ ଆସିବୁନି ହେଲା ସେଇଟା ଧରିକି। ସବୁବେଳେ ପଳେଇ ଆସୁଛି। ଏ ଆଚ୍ଛା, ଏ ଖସି, ଚାଲ ଖେଳିବା, ଚାଲ।
ନା ନା, ମମି ଏବେ କହିକି ଗଲେ ନା ତତେ ରେଷ୍ଟ ଦରକାର ବୋଲି, ତେଣୁ ତୁ ରେଷ୍ଟ ନେ। ଆମ ଦି ଜଣଙ୍କୁ ପୁଣି ବର୍ଥଡେ ପାଇଁ ପ୍ଲାନିଂ ବି କରିବାର ଅଛି ନା।
ଆସ୍ଥା, ତା ଆଗରେ କ'ଣ କହୁଛୁ? ଆରେ, ତା ଆଗରେ କହିଲେ ସରପ୍ରାଇଜ କ'ଣ ରହିବ?
କାର ବିଡେ? କାର ବିଡେ? କୁହ ନା, କୁହ ନା, କାର ବିଡେ?
ନା ନା, କାହାର ବର୍ଥଡେ ନୁହଁ ମ। ତୁ ଶୋଇକି ଉଠିଲେ ଆମେ ମାନେ ମିଶିକି ଖେଳିବା ବୋଲି ଖୁସି ମତେ ସେ ବିଷୟରେ କହୁଥିଲା।
ହଉ ହଉ ହଉ, ମୁଁ ଶୋଇକି ଉଠିଲେ ନା ଆମେ ମିଶିକି ଖେଳିବା ନା, ହେଲା? ମନ କରିବନି।
ହଁ, ଚାଲ ଆସ୍ଥା।
ଚାଲ।
କେତେବେଳୁ ଆସି ଏଠି ବସିଲେଣି, ହେଲେ କାହାର ବି ଦେଖା ନାହିଁ। କୁଆଡ଼େ ଗଲେ ସମସ୍ତେ? କପେ ଚା ପାଇଁ ମୋତେ ଏତେ ସମୟ ୱେଟ୍ କରି ରହିବାକୁ ପଡ଼ିବ। ହଁ ସିଓର। ମା କୁଆଡ଼େ ଗଲେ? ମା, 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 ବାପା।
ହଁ?
ମା କୁଆଡ଼େ ଗଲେ?
ଆରେ, ସେ ଅଞ୍ଜଳି ଆଣ୍ଟି ଘରକୁ ଯାଇଥିବ। କାହିଁ, କ'ଣ ଦରକାର ଥିଲା କିରେ?
ମୁଁ ଏପର୍ଯ୍ୟନ୍ତ ଚା ପିଇନି।
ଚା? ଆରେ, ସେ ପୁନମକୁ କହୁନୁ, ସିଏ ଚା କରିଦବ। ଯା।
ପୁନମ, ପୁନମ।
କ'ଣ ହେଲା? ଆଉ ମ୍ୟୁଜିକ୍ ବି ଶାନ୍ତିରେ ଶୁଣିବାକୁ ଦେବନି ନା କ'ଣ?
ସେତେବେଳଠୁ ମୁଁ ଡ୍ରଇଂ ରୁମ୍ରେ ୱେଟ୍ କରିଛି, ହେଲେ କେହି ବି ମୋତେ ଚା କପେ ଆଣିକି ଦେଉନ। ସମସ୍ତଙ୍କୁ ଏମିତି ବୁଲି ବୁଲି ଯାଇ ଚା ମାଗିବାଟା କ'ଣ ଠିକ୍ କଥା ହେଉଛି ମୋର?
ଇଏ ତମେ କ'ଣ କହୁଛ ବାପୁନ? ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ହବା ଅପେକ୍ଷା ନିଜେ ଚା ବନେଇକି ପିଇଦିଅ, ତାପରେ ଆଉ କାହାକୁ ଅପେକ୍ଷା କରିବାକୁ ପଡ଼ିବନି।
ହଁ, ପୁନମ, ତମେ ଏ କଥା କହୁଛ? ହଁ, କପେ ଚା କରି ଦେଇଦେଲେ କ'ଣ ଏମିତି ଅସୁବିଧା ହେଇଯିବ ତମର?
ବାପୁନ, ତମେ ଭଲ ଭାବେ ଜାଣିଛ କିଚେନ୍ ୱାର୍କରେ ମୁଁ ବିଲକୁଲ ବି ପ୍ରମ୍ପ୍ଟ ନୁହଁ। ତା ଛଡ଼ା ମୁଁ ଏବେ ମୋର ଫେଭରେଟ୍ ମ୍ୟୁଜିକ୍ ଶୁଣୁଥିଲି, ମତେ ପ୍ଲିଜ୍ ଡିଷ୍ଟର୍ବ କରନି। ବାହାଘର ପୂର୍ବରୁ ଏମିତି ଟିପିକାଲ ହଜବେଣ୍ଡ ମାନଙ୍କ ଭଳିଆ ବିହେଭ୍ କରନି, ନିଜେ ନିଜେ ଯାଇ ଚା ବନେଇକି ପିଇଦିଅ, ହେଲା?
ଚା ଆଉ ସ୍ନାକ୍ସ କିଏ ତିଆରି କଲା? ଘରେ ତ ମା ନାହାନ୍ତି, ଆଉ ପୁନମ ଚା କରିବା ପାଇଁ ରୋକଠୋକ ମନା କରିଦେଲା। ତାମାନେ କ'ଣ ସୋନାଲି ଏସବୁକୁ ତିଆରି କରିଛନ୍ତି? ଏନିୱେ, ମିଳିଗଲା।
ପ୍ଲାନିଂ ତ ଏ ପର୍ଯ୍ୟନ୍ତ ଠିକ୍ଠାକ୍ କାମ କରୁଛି। ଯାଉଛି, ମୁଁ ଏ କଥା ସାଙ୍ଗେ ସାଙ୍ଗେ ଯାଇ ଭାଉଜଙ୍କୁ ଫୋନ୍ କରି କହିଦେବି।